ସେଇଠି ଭଗବାନ ଶଙ୍କର ଦେବତାମାନଙ୍କୁ ଗୋଟେ ଉପାୟ ବତେଇ ଦେଇଛନ୍ତି। କହିଛନ୍ତି, ଭଗବାନ ନାରାୟଣ ସବୁ ଜାଗାରେ ଅଛନ୍ତି, କଣ କଣରେ ଅଛନ୍ତି। ଆଉ ଯେତିକି ଆପଣମାନେ ସହ ହୃଦୟରେ ବା ନିରନ୍ତର ମନ ଭିତରେ ଭଗବାନଙ୍କୁ ଜପ କରିବେ, ନାରାୟଣଙ୍କୁ ସ୍ତୁତି କରିବେ, ନିଶ୍ଚିନ୍ତ ଭାବରେ ଏଇଠି ମଧ୍ୟ ନାରାୟଣଙ୍କୁ ଆପଣ ପାଇପାରିବେ, ନାରାୟଣଙ୍କ ଦର୍ଶନ ଆପଣଙ୍କୁ ମିଳିବ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମେ ରାମଚରିତ ମାନସ ପଢ଼ିବା। ଦେଖନ୍ତୁ ଆଜ୍ଞା, ରାମଚରିତ ମାନସରେ ମୋ ପାଖରେ ଆଜି ଅଛି ବାଳକାଣ୍ଡର 158 ନମ୍ବର ଦୋହାର ଚାରିଟା ଚୌପାଇ। ଆଜି ମୁଁ ଆପଣଙ୍କୁ 158 ନମ୍ବର ଦୋହା ପଢ଼ିକି ଶୁଣେଇବି। ଦେଖନ୍ତୁ ଆଜ୍ଞା, ରାମଚରିତ ମାନସରେ ଆଜି ଆମେ ପଢ଼ିବା, ଯେତେବେଳେ ଦେବତାମାନେ ସମସ୍ତେ ଚିନ୍ତା କରୁଛନ୍ତି ଆମେ ଭଗବାନ ନାରାୟଣଙ୍କୁ କେଉଁଠି ପାଇବା ଆଉ ଭଗବାନ ନାରାୟଣଙ୍କୁ ତପସ୍ୟା କରିବା, ଯାହାଫଳରେ ଆମକୁ ଯେଉଁ ରାବଣ କଷ୍ଟ ଦେଉଛି, ଆମକୁ ରାବଣ ଯେଉଁ ଦୁଃଖ ଦେଉଛି, ସେଥିରେ ଆମେ ମୁକ୍ତି ପାଇବା। ସେଇଠି ଭଗବାନ ଶଙ୍କର ଦେବତାମାନଙ୍କୁ ଗୋଟେ ଉପାୟ ବତେଇ ଦେଇଛନ୍ତି। କହିଛନ୍ତି, ଭଗବାନ ନାରାୟଣ ସବୁ ଜାଗାରେ ଅଛନ୍ତି, କଣ କଣରେ ଅଛନ୍ତି। ଆଉ ଯେତିକି ଆପଣମାନେ ସହ ହୃଦୟରେ ବା ନିରନ୍ତର ମନ ଭିତରେ ଭଗବାନଙ୍କୁ ଜପ କରିବେ, ନାରାୟଣଙ୍କୁ ସ୍ତୁତି କରିବେ, ନିଶ୍ଚିନ୍ତ ଭାବରେ ଏଇଠି ମଧ୍ୟ ନାରାୟଣଙ୍କୁ ଆପଣ ପାଇପାରିବେ, ନାରାୟଣଙ୍କ ଦର୍ଶନ ଆପଣଙ୍କୁ ମିଳିବ, କେଉଁଠି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ତେଣୁ କରିକି ଭଗବାନ ଏଇ କଥାକୁ ଆନନ୍ଦର ସହିତ ନେଇଛନ୍ତି ଆଉ ଅତ୍ୟନ୍ତ ହର୍ଷିତ ହୋଇଛନ୍ତି, ଖୁସି ହେଇଛନ୍ତି। ସେଇ ଜାଗାରେ ବ୍ରହ୍ମା, ଇନ୍ଦ୍ର, ବରୁଣ ସମସ୍ତ ଦେବତା ଥିଲେ ଆଉ ସମସ୍ତେ ମଧ୍ୟ ଭଗବାନଙ୍କୁ ସ୍ତୁତି କରିବାରେ ଲାଗିଛନ୍ତି, ନାରାୟଣଙ୍କୁ ଆନନ୍ଦରେ ଡାକିଛନ୍ତି। ଆଉ ନାରାୟଣ କେମିତି ଆବିର୍ଭାବ ହେଇଛନ୍ତି, ଆମେ ସେଇ ବିଷୟରେ ଆଜି ପଢ଼ିବା। ନିଶ୍ଚିନ୍ତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, 158 ନମ୍ବର ଦୋହା ଏବେ ପଢ଼ିକି ଆପଣଙ୍କୁ ମୁଁ ଆରମ୍ଭ କରୁଛି। ସୁନି ବିରଞ୍ଚି ମନ ହରଷ ତନ, ପୁଲକି ନୟନ ବହ ନୀର। ଅସ୍ତୁତି କରତ ଜୋରି କର ସାବଧାନ ମତି ଧୀର। ଦେଖନ୍ତୁ ଆଜ୍ଞା, ମୋ କଥା ଶୁଣିକି ବ୍ରହ୍ମାଙ୍କ ମନରେ ବଡ଼ ଆନନ୍ଦ ଜାତ ହେଲା। କିଏ କହୁଛନ୍ତି ନା ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି, ମୋ କଥା ଶୁଣିକି ବ୍ରହ୍ମାଙ୍କର ମନରେ ବଡ଼ ଆନନ୍ଦ ଜାତ ହେଲା, ତାଙ୍କ ଶରୀର ପୁଲକିତ ହୋଇଗଲା ଏବଂ ନୟନରୁ ଆନନ୍ଦର ଆଶୁ ଝରିଗଲା ଏବଂ ତଉ ଧୀର ବୁଦ୍ଧି ବ୍ରହ୍ମା କରପତ୍ର ଯୋଡ଼ି ସାବଧାନ ହୋଇ ସ୍ତୁତି କରିବାକୁ ଲାଗିଲେ। ଦେଖନ୍ତୁ ଆଜ୍ଞା, ବ୍ରହ୍ମା ହାତ ଯୋଡ଼ିକି, ଦୁଇ ହାତକୁ ଯୋଡ଼ିକି ଭଗବାନଙ୍କୁ ପ୍ରଣାମ କରିକି ସ୍ତୁତି କରିବାକୁ ଆରମ୍ଭ କଲେ। କ'ଣ ସ୍ତୁତି କରୁଛନ୍ତି ଦେଖନ୍ତୁ 1 ନମ୍ବର ଚୌପାଇରେ। ଜୟ ଜୟ ସୁର ନାୟକ, ଜୟ ସୁଖଦାୟକ, ପ୍ରଣତ ପାଲ ଭଗବନ୍ତ, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ, ସନ୍ଧୁ ସୁତା ପ୍ରିୟ କନ୍ତା, ପାଳନ ସୁର ଧରନୀ ଅଦ୍ଭୁତ କରନି ମର ମନ ଜାନଇ କୋଇ, ଯୋ ସହଜ କୃପାଲ ଦୀନ ଦୟାଲା କରଉ ଅନୁଗ୍ରହ ସୋଇ, କରଇ ଅନୁଗ୍ରହ ସୋଇ। ଦେଖନ୍ତୁ କ'ଣ ସେ ବ୍ରହ୍ମା କ'ଣ ସ୍ତୁତି କଲେ ଭଗବାନ ନାରାୟଣଙ୍କୁ ନା, ହେ ଦେବ, ହେ ଦେବଗଣଙ୍କର ସ୍ୱାମୀ, ଭକ୍ତ ଜନଙ୍କର ସୁଖଦାତା, ଶରଣାଗତ ରକ୍ଷକ ଭଗବାନ, ଆପଣଙ୍କର ଜୟ ହେଉ, ଜୟ ହେଉ। ହେ ଗୋ ବ୍ରାହ୍ମଣଙ୍କର ହିତକାରୀ ଅସୁରାରୀ, ସାଗର ଦୁଲଣୀଙ୍କର ପ୍ରିୟ ସ୍ୱାମୀ, ଆପଣଙ୍କର ଜୟ ହେଉ। ହେ ଦେବତା ଓ ଧରଣୀର ପାଳନକର୍ତ୍ତା, ଆପଣଙ୍କ ଲୀଳା ଅଦ୍ଭୁତ, ତାହାର ରହସ୍ୟ କେହି ଜାଣିପାରେ ନା। ଯେ ଏହିପରି ସ୍ୱଭାବ କୃପାଳୁ ଦୀନ ଦୟାଳୁ, ସେ ପ୍ରଭୁ ଆମ୍ଭମାନଙ୍କୁ କୃପା କରନ୍ତୁ। କହୁଛନ୍ତି, ହେ ଦୀନ ଦୟାଳୁ, ହେ କୃପାଳୁ, ହେ ଭଗବାନ, ହେ ନାରାୟଣ, ଆମକୁ ଦୟା କରନ୍ତୁ। ଆପଣ ଅସୁର ସଂହାରୀ, ଆପଣଙ୍କୁ ଅନେକ ଆପଣମାନେ ଆପଣ ଅସୁରଙ୍କୁ ମାରନ୍ତି, ଆପଣ ଧର୍ମକୁ ଜୟ କରନ୍ତି, ଆପଣ ଧର୍ମକୁ ବଞ୍ଚାନ୍ତି, ଅଧର୍ମକୁ ନଷ୍ଟ କରନ୍ତି, ଆପଣ ଧର୍ମର ଜୟ କରନ୍ତି, ଆମକୁ ମଧ୍ୟ ବିଜୟ କରନ୍ତୁ, ଆମକୁ ସହାୟକ ହୁଅନ୍ତୁ ବୋଲି ବ୍ରହ୍ମା କରପତ୍ର ଯୋଡ଼ିକି ସ୍ତୁତି ଆରମ୍ଭ କରିଛନ୍ତି। 2 ନମ୍ବର ଚୌପାଇ ଦେଖନ୍ତୁ। ଜୟ ଜୟ ବିନାଶୀ ସବ ଘଟବାସୀ ବ୍ୟାପକ ପରମାନନ୍ଦା, ଅବିଗତ ଗୋତିନ୍ତଂ ଚରିତ ପୁନିତଂ ମାୟା ରହିତ ମୁକୁନ୍ଦା, ଯେହି ଲାଗି ବିରାଗୀ ଅତି ଅନୁରାଗୀ ବିଗତ ମୋହ ମୁନି ବୃନ୍ଦା, ନିଶିବାସର ଧାବହି ମୁଁ ଗୁଣ ଗଣ ଗାବହି ଜୟତି ସଚିଦାନନ୍ଦା, ଗାୟତି ସଚିଦାନନ୍ଦା। ଦେଖନ୍ତୁ ଆଜ୍ଞା, କ'ଣ କହୁଛନ୍ତି ନା, ହେ ଅବିନାଶୀ, ସମସ୍ତଙ୍କର ହୃଦୟ ନିବାସୀ, ହେ ଅନ୍ତର୍ଯାମୀ, ହେ ସର୍ବବ୍ୟାପକ ପରମାନନ୍ଦ ଆନନ୍ଦ ସ୍ୱରୂପ, ହେ ଅଜ୍ଞେୟ ଇନ୍ଦ୍ରିୟପତି ପବିତ୍ର ଚରିତ ମାୟା ରହିତ ମୁକୁନ୍ଦ ମୋକ୍ଷଦାତା, ଆପଣଙ୍କର ଜୟ ହେଉ, ଜୟ ହେଉ। ଇହଲୋକର ଓ ପରଲୋକର ସକଳ ଭୋଗରୁ ବୀତସ୍ପୃହ ତଥା ମୋହର ସର୍ବଦା ମୁକ୍ତ ଜ୍ଞାନୀ ମୁନିଷ ମଧ୍ୟ ଅନୁରାଗୀ ହୋଇ ଦିବାରାତ୍ର ଯାହାକୁ ଧ୍ୟାନ କରନ୍ତି, ମୁନି ଆଉ ସୁରଗଣ ଯାହାକୁ ଦିବାରାତ୍ର ଧ୍ୟାନ କରନ୍ତି, ଯାହାଙ୍କ ଗୁଣାବଳୀ ଜ୍ଞାନ କରନ୍ତି, ସେଇ ସଚ୍ଚିଦାନନ୍ଦଙ୍କୁ ମୋର ନମସ୍କାର। ସେଇ ସଚ୍ଚିଦାନନ୍ଦଙ୍କର ଜୟ ହଉ ବୋଲିକିରି ଜ୍ଞାନ କରୁଛନ୍ତି କିଏ? ବ୍ରହ୍ମଦେବ। ତାପରେ 3 ନମ୍ବର ଚୌପାଇ। ଯେହି ସୃଷ୍ଟି ଉପାୟ ତ୍ରିବିଧ ବନାଇ ସଙ୍ଗ ସୟାୟନ ଦୁଜା, ସୋ କରଉ ଅଘାରି ଚିନ୍ତ ହମାରି ଜାନିୟ ଭଗତି ନ ପୂଜା। ଯୋ ଭୟ ଭୟ ଭଞ୍ଜନ ମୁନି ମନରଞ୍ଜନ ଗଞ୍ଜନ ବିପତି ବରୁଥା, ମନ ବଚ କ୍ରମ ବାଣୀ ଛାଡ଼ି ସୟାନି ଶରଣ ସକଲ ସୁର ଜୁଥା। ଦେଖନ୍ତୁ ଆଜ୍ଞା, କ'ଣ କହୁଛନ୍ତି ନା, ଯେକୌଣସି ସାଥୀ ବା ସହାୟକଙ୍କ ସହାୟିକା ବିନା ଏକା ହିଁ, ଯେକୌଣସି ସାଥୀ ବା ସହାୟକଙ୍କ ସହାୟତା ବିନା ଏକାକୀ ଅଥବା ସ୍ୱୟଂ ନିଜକୁ ତ୍ରିଗୁଣ ରୂପ ବ୍ରହ୍ମା, ବିଷ୍ଣୁ ଓ ଶିବ ରୂପ କରି ଅଥବା ବିନା କୌଣସି ଉପାଦାନ କାରଣରେ, ଅର୍ଥାତ୍ ସ୍ୱୟଂ ସୃଷ୍ଟିର ଅଭିନ୍ନ ନିମତ ପାଦ କାରଣ ହୋଇପାରେ। କହୁଛନ୍ତି, ଯିଏ ନିଜେ ଏକା ବ୍ରହ୍ମା, ଯିଏ ଏକା ବିଷ୍ଣୁ, ଯିଏ ଏକା ଶିବ, ଯିଏ ସେଇ ମୋର ପ୍ରଭୁଙ୍କୁ ନମସ୍କାର। ତାପରେ ତିନି ପ୍ରକାର ସୃଷ୍ଟି ଉତ୍ପନ୍ନ କରିଛନ୍ତି, ସେଇ ପାପ ନାଶକ ଭଗବାନ ଆମ କଥା ବୁଝନ୍ତୁ। ସେଇ ଭଗବାନ ଆମ କଥା ବୁଝନ୍ତୁ। ଆମେ ଭକ୍ତି ଜାଣୁନା କି ପୂଜା ଜାଣୁନା। ଦେଖନ୍ତୁ, ବ୍ରହ୍ମା କହୁଛନ୍ତି, ଆମେ ଭକ୍ତି ଜାଣୁନା, ଆମେ ପୂଜା ଜାଣୁନା। କେଉଁ ପ୍ରଭୁ ଭବଭୟ ଜନ୍ମ ମୃତ୍ୟୁ ଭୟ ନାଶକାରୀ ମୁନି ନିରଞ୍ଜନ। କ'ଣ କହୁଛନ୍ତି ଦେଖନ୍ତୁ ଆଜ୍ଞା, ନା ଆମେ ଭକ୍ତି ଜାଣୁନୁ। ବ୍ରହ୍ମା କହୁଛନ୍ତି, ଯେତେବେଳେ ନାରାୟଣଙ୍କୁ ବ୍ରହ୍ମା ସ୍ତୁତି କରୁଛନ୍ତି, କହୁଛନ୍ତି ଆମେ ଭକ୍ତି ଜାଣୁନୁ, ଆମେ ପୂଜା ଜାଣୁନୁ, ଆମେ ମନ୍ତ୍ର ଜାଣୁନୁ, ଆମେ ଆପଣଙ୍କୁ ନିଜର ହୃଦୟରୁ ପ୍ରଣାମ କରୁଛୁ, ହୃଦୟରୁ ପ୍ରାର୍ଥନା କରୁଛୁ। ଦେଖନ୍ତୁ, ଆମେ ଦେବ ସମୂହ ନିଷ୍କଟ ଭାବରେ, ଆମେ ଦେବ ସମୂହ ନିଷ୍କପଟ ଭାବରେ ବଚନ ଓ କର୍ମରେ ସେଇ ଭଗବାନଙ୍କ ଶରଣକୁ ଆସିଛୁ। ଦେଖନ୍ତୁ, ଗୀତାରେ ସର୍ବଦା ପ୍ରତ୍ୟେକ ଜାଗାରେ କୁହାଯାଇଛି, ଯଦି ଆପଣମାନେ ନିଜର ହୃଦୟରୁ ଭଗବାନଙ୍କୁ ଡାକିବେ, ନିଜର ମାନେ କ'ଣ ଅନ୍ତରରୁ ଭଗବାନଙ୍କୁ ଡାକିବେ, ଭଗବାନଙ୍କ ଶରଣରେ ଆସିଯିବେ, ଦୁଇ ହାତ ଟେକିଦେବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ନିଶ୍ଚିତ ରୂପରେ ଆପଣଙ୍କୁ ସହାୟକ ହେବେ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶନ ଦେବେ। ଭଗବାନ ଆପଣଙ୍କ ନିଶ୍ଚିତ ଭାବରେ ଦୁଃଖ ଦୂର କରିବେ। ଆଉ ଯେତେ ମନ୍ତ୍ର ବେଦ ଆମେ ପଢ଼ିଲେ କିଛି ଲାଭ ନାହିଁ। ମନରେ କପଟ ରଖିକି ଯେତେ ଶାସ୍ତ୍ରକୁ ସ୍ୱ ଅଧ୍ୟାୟ କରିଦେଲେ, ଯେତେ ସାଂସ୍କ୍ରିଟକୁ ମୁହଁରେ ମୁଖସ୍ଥ କରିଦେଲେ କ'ଣ ହେବ? ଭଗବାନଙ୍କୁ ଅନ୍ତରରୁ ଡାକିବାର ଅଛି, ଭଗବାନଙ୍କୁ ପ୍ରେମର ସହିତ ଡାକିବାର ଅଛି। ଭଗବାନ ପ୍ରେମର ଭୁକା, ଭଗବାନ ଭକ୍ତର ଅଧୀନ। ଆଉ ତେଣୁ କରିକି ଭଗବାନଙ୍କୁ ଆମେ ସେଇଭଳିଆ ଡାକିବା ଆବଶ୍ୟକ। ଦେଖନ୍ତୁ, ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଇଛି, ସେ ପ୍ରଥମେ ଦି ହାତ ପ୍ରଥମେ ଡାକିଛି କ'ଣ? କାହାକୁ ଡାକିଛି? ଯଦି ପ୍ରଥମେ ସେ ଭଗବାନଙ୍କୁ ଡାକିଥାନ୍ତା ପ୍ରଥମରୁ, ତ ତାର ଏତେ ଲଜ୍ଜା ମାନେ ହରଣ ହେଇନଥାନ୍ତା, ବସ୍ତ୍ର ହରଣ ତାଙ୍କେ କଥା ଯାଇନଥାନ୍ତା। ସେ ଯେତେବେଳେ ବସ୍ତ୍ର ହରଣ ଆରମ୍ଭ ହେଇଛି, ପ୍ରଥମେ ସେ କ'ଣ କରିଛି? ତାର ପାଞ୍ଚଟା ସ୍ୱାମୀକି ଡାକିଛି। ତା ମନରେ ଅହଙ୍କାର ଥିଲା କି ମୋର ପାଞ୍ଚଟା ସ୍ୱାମୀ ଥାଉ ଥାଉ ମୋତେ ଏ ସଭାରେ କିଏ ହାତ ଲଗେଇଦେବ? ବସ୍ତ୍ର ହରଣ ତ ଦୂର ଥାଉ, ତାର ପାଞ୍ଚଟା ପତିକୁ ଡାକିଛି। କିନ୍ତୁ ତାର ପାଞ୍ଚଟା ସ୍ୱାମୀ ଯେଉଁ ଥିଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ସମସ୍ତେ ବନ୍ଧା ପଡ଼ିଛନ୍ତି ଦୁର୍ଯ୍ୟୋଧନଙ୍କ ପାଖରେ। ସମସ୍ତେ ବଚନରେ ବନ୍ଧା, ସମସ୍ତେ ଦୁର୍ଯ୍ୟୋଧନ ଦାସ ହୋଇଯାଇଛନ୍ତି, ଆଉ କେହି ତାକୁ ସହାୟକ କରିପାରୁନାହାନ୍ତି। ତଥାପି ଯେତେବେଳେ ବସ୍ତ୍ର ହରଣ ହେଇଛି, ସେ ଦି ହାତ ଧରିଛି ଆଉ ପାରିନି। ତଥାପି ଗୋଟେ ହାତ ଧରିଛି, ପାରିନି। ଯେତେବେଳେ ସମ୍ପୂର୍ଣ୍ଣ ସିଏ ଭଗବାନଙ୍କୁ ନିଜକୁ ସମର୍ପିତ କରିଦେଇଛି, କହିଛି, ପ୍ରଭୁ, ଆଉ ମୁଁ ଅଟକେଇ ପାରୁନି ମୋ ବସ୍ତ୍ରକୁ, ଏବେ ମୋ ବସ୍ତ୍ର ହରଣ ହେଇଯାଉଛି, ତୁ ମୋତେ ରକ୍ଷା କର, ତୁମେ ମୋତେ ବସ୍ତ୍ର ପ୍ରଦାନ କର କହିକି, ଜୟ ଶ୍ରୀକୃଷ୍ଣ କହିକି, ହେ ପ୍ରଭୁ ରକ୍ଷା କର କହିକି ଦୁଇ ହାତ ଉପରକୁ ଟେକି ଦେଇଛି। ସେଇ ସମୟରେ କୋଟି ବସ୍ତ୍ର ଆଜ୍ଞା ମିଳିଯାଇଛି ଦ୍ରୌପଦୀକି। ଆପଣ ଦେଖନ୍ତୁ ନା, କୋଟି ବସ୍ତ୍ର। ଆଉ ସେଇ ସମୟରେ ଲଜ୍ଜା ନିବାରଣ ହେଇଛି ଦ୍ରୌପଦୀର। ସେଇଭଳିଆ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଯେତେବେଳେ ସମର୍ପି ଦେବା, ସେତେବେଳେ ଆମର ଆଉ କ'ଣ ଦୁଃଖ ରହିବ, କ'ଣ ଚିନ୍ତା ରହିବ? ଆଜି ଖାଇବାକୁ ନାହିଁ, ଆଜି ଘର ନାହିଁ, ଆଜି ଘରୁ ପାଣି ଗଳୁଛି, ଆଜି ଆମର ଅସୁବିଧା ଅଛି, କିଛି ବି ମନରେ ଆସିବନି ଆଜ୍ଞା। ସବୁ ଭଗବାନ ଆମର ଦେଖିନେବେ। ଯାହା ବି ଅସୁବିଧା ହେଉଛି, ଭଗବାନ ଦେଖିବେ। ଯେମିତି ମୋତେ ଭଗବାନ ରଖିଛନ୍ତି, ମୁଁ ସେମିତି ରହିବି। ଏଇଟା ଭାବନା କରିବା ଆମର ନିତ୍ୟାନ୍ତ ଆବଶ୍ୟକ। ଆଉ ଦେଖନ୍ତୁ, ଭଗବାନଙ୍କୁ ସମ୍ପୂର୍ଣ୍ଣ ଆମେ ଯଦି ଭଗବାନଙ୍କ ଶରଣରେ ଆସିଯିବା, ତ ଆମେ ନିଶ୍ଚିନ୍ତ ଭାବରେ ଭଗବତ ପ୍ରାପ୍ତି ହୋଇଯିବା, ଭଗବାନଙ୍କୁ ଦର୍ଶନ କରିବା, ଏଟା ସନ୍ଦେହ ନାହିଁ। ତାପରେ 4 ନମ୍ବର ଚୌପାଇ, ଏମିତି ଭାବରେ ସମସ୍ତ ଦେବତା ବ୍ରହ୍ମାଙ୍କ ସହିତ ସ୍ତୁତି କରୁଛନ୍ତି ନାରାୟଣଙ୍କୁ। ଦେଖନ୍ତୁ, 4 ନମ୍ବର କ'ଣ ଅଛି ନା, ସାରଦ ଶ୍ରୁତି ସେ ସାରିସିୟ ଅଶେଷା ଯା କହୁ କୋ ନହିଁ ଜାନା, ଦେହି ଦୀନ ପିଆରେ ବେଦ ପୁକାରେ ଦ୍ରବଉ ସୋ ଶ୍ରୀ ଭଗବାନ। ଭବ ବାରିଧି ମନ୍ଦର ସବ ବିଧି ସୁନ୍ଦର ଗୁଣ ମନ୍ଦିର ସୁଖ ପୁଞ୍ଜା। ମୁନି ସିଦ୍ଧ ସକଲ ସୁର ପରମ ଭୟାତୁର ନମତ ନାଥ ପଦ କଞ୍ଜା। ଯାହାଙ୍କୁ ସରସ୍ୱତୀ, ବେଦ, ଶେଷଦେବ, ଋଷିଗଣ କେହି ବି ଜାଣନ୍ତି ନାହିଁ, ଯେ ଦୀନ ଜନପ୍ରିୟ ବୋଲି ବେଦମାନେ କହନ୍ତି, ସେଇ ଭଗବାନ ଆମ ପ୍ରତି ଦୟା କରନ୍ତୁ। ହେ ସଂସାର ସାଗରକୁ ମନ୍ଥନ କରୁଥିବା ମନ୍ଦରାଚଳ ପର୍ବତ, ହେ ସର୍ବସୁନ୍ଦର, ହେ ସର୍ବଗୁଣଧାମ, ହେ ସର୍ବସୁଖରାଶି, ହେ ନାଥ, ମୁନି, ସିଦ୍ଧ, ସକଳ ଦେବତା ଭୟରେ ଅତ୍ୟନ୍ତ ବ୍ୟାକୁଳ ହୋଇ ଆପଣଙ୍କ ଚରଣ କମଳରେ ନମସ୍କାର କରୁଛନ୍ତି। କହୁଛନ୍ତି, ଆମେ ସମସ୍ତେ ଅତ୍ୟନ୍ତ ଭୟଭୀତ ଅଛୁ ଆଉ ଆପଣଙ୍କ ଚରଣରେ ନମସ୍କାର କରୁଛୁ, ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଆମର ଦୁଃଖ ହରଣ କରନ୍ତୁ, ଆମର ଦୁଃଖ ନିବାରଣ କରନ୍ତୁ, ଆମକୁ ରକ୍ଷା କରନ୍ତୁ। ତ୍ରାହିମାଂ ଭବସାଗରଂ, ତ୍ରାହିମାଂ ଭବସାଗରଂ। ଦେଖନ୍ତୁ ଆଜ୍ଞା, ଦୁଃଖର ବିଷୟ, ଯେତେବେଳେ ରାବଣ ଅତ୍ୟନ୍ତ ପୀଡ଼ା ଦେଇଛି ଦେବତାମାନଙ୍କୁ, ସେହି ସମୟରେ ଦେବତାମାନେ ନାରାୟଣକୁ କେମିତି ପ୍ରାର୍ଥନା କରୁଛନ୍ତି, କେମିତି ସ୍ତୁତି କରୁଛନ୍ତି। କାହିଁକି? ଏ ସଂସାରକୁ ଯିଏ ସୃଷ୍ଟି କରିଛି, ଏ ସଂସାରକୁ ଯିଏ ପରିଚାଳନା କରୁଛି, ସେ ହିଁ ଦେବତାଙ୍କୁ ରକ୍ଷା କରିବେ। ତେଣୁ କରିକି ଆଜି ଆମେ ପଢ଼ିଛନ୍ତି 185 ନମ୍ବର ଦୋହା। ବହୁତ ସୁନ୍ଦର ବିଷୟ ଥିଲା। ତ ଏବେ ତ ଆମକୁ ସମୟ ଇସାରା କଲାଣି, ବିଦାୟ ନେବାକୁ ପଡ଼ିବ ଆଜ୍ଞା। କ'ଣ କରିବା, ସମୟ ବଳବାନ। ପୁଣି କାଲିକି ଦେଖା ହେବା। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ।